500 ଟଙ୍କାର ଲାଞ୍ଚକୁ ଖରାପ କହୁଥିବା ଆଇପିଏସ୍ ଆଶାୟୀ ଏବେ 1 କୋଟି ଟଙ୍କା ଲାଞ୍ଚ ଅଭିଯୋଗର ସମ୍ମୁଖୀନ ହୋଇଛନ୍ତି। 2022 ବ୍ୟାଚ୍ର ଛତିଶଗଡ଼ କ୍ୟାଡର ଇଏ ହେଉଛନ୍ତି ସେ ଆଇପିଏସ୍ ଅଫିସର ରାହୁଲ ବଂଶଲ, ଯାହାକୁ ଆପଣ ଭିଜୁଆଲି ବର୍ତ୍ତମାନ ଦେଖୁଛନ୍ତି। ଏବେ ଏକ ବଡ଼ ଦୁର୍ନୀତି ଅଭିଯୋଗକୁ ନେଇ ଚର୍ଚ୍ଚାରେ। କ'ଣ ଦୁର୍ନୀତି? ସିଭିଲ୍ ସର୍ଭିସ ପରୀକ୍ଷା ପ୍ରସ୍ତୁତି ସମୟରେ ଏକ ମକ୍ ଇଣ୍ଟରଭ୍ୟୁରେ 500 ଟଙ୍କାର ଲାଞ୍ଚ ଦେବାକୁ ବହୁତ ଖରାପ ଲାଗିଥିବା ବୋଲି କହିଥିବା ରାହୁଲ ଏବେ ନିଜେ କୋଟିଏ ଟଙ୍କାର ଲାଞ୍ଚ ନେବା ଅଭିଯୋଗରେ ଛନ୍ଦି ହୋଇପଡ଼ିଛନ୍ତି। ଏ ପୁରୁଣା ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ଇଣ୍ଟରଭ୍ୟୁ ସମୟରେ ରାହୁଲ କହିଥିଲେ ଯେ ତାଙ୍କ ଭାଇଙ୍କୁ ଆମେରିକା ଯିବା ପାଇଁ ଜରୁରୀ ଜନ୍ମ ପ୍ରମାଣପତ୍ର ଦରକାର ଥିଲା। ସେଥିପାଇଁ ଜଣେ ପଞ୍ଚାୟତ ଅଫିସରକୁ 500 ଟଙ୍କା ଲାଞ୍ଚ ଦେଇଥିଲେ। 500 ଟଙ୍କା ଦେବା ସମୟରେ ତାଙ୍କୁ ବହୁତ ଅସହଜ ଆଉ ଖରାପ ଲାଗିଥିଲା। ତା ପୂର୍ବରୁ ସେ ତାଙ୍କୁ 7-8 ଦିନ ସେ ଟ୍ରାଏ କରିଥିଲେ, ଦୌଡ଼େଇଥିଲେ, କିନ୍ତୁ ଯେତେବେଳେ ଟଙ୍କା ଦେଇଥିଲେ ସେ କାମ କରିବା ପାଇଁ ରାଜି ହେଇଯାଇଥିଲେ ଏବଂ ଇଜିଲି ସେ ବର୍ଥ ସାର୍ଟିଫିକେଟ୍ ମିଳିଯାଇଥିଲା।
You were mentioning about the civil services. Now there is a general perception that the civil services are very inefficient and very corrupt also. What is your view? Is it inefficient and corrupt or not?
So there are certain persons who are corrupt and inefficient, but the whole civil service cannot be blamed for that.
It is not corrupt.
Yes, sir.
Have you encountered any problem while dealing with police or revenue or any authorities?
So now corruption.
Getting things done, yeah. Corruption means getting things done. Whether it was smooth without paying any bribe, without delay. Do you have any experience?
Yes, sir. I had one. Like my brother was in college, IIT Kanpur, so he had to go to US for presentation of a paper. So at that time, to make passport, he has to get birth certificate made. So I had to make his certificate. Then I had to pay some bribe to the panchayat secretary because the time period was very less and he was reluctant to prepare that certificate.
Secretary of your village.
Yes, sir.
So how actually you feel when you have to pay bribe actually in your own village?
So I felt very bad because earlier I tried for 7 days, but he kept me moving here and there. But as soon as I paid, then he readily agreed. So it was very disappointing that a civil servant, a public servant is doing such work.
Okay, thank you.
And what was the sum you had to pay?
I mean, 500.
500. So 500 walks a long distance. Yeah?
Sorry?
I said 500 rupees can run. Yeah?
Yes, ma'am. That time it worked.
Okay. Now, do you think, looking at all these incidents, that police reforms are absolutely essential?
Yes, ma'am. I believe police reforms are essential.
ଯେତେବେଳେ ସେ ଲାଞ୍ଚ ଦେଲେ, feeling very bad, very disappointing ଏବଂ ପୋଲିସରେ ରିଫର୍ମ ଆସିବା ଭେରି ଏସେନ୍ସିଆଲ କହୁଥିବା ରାହୁଲ ବଂଶଲ କିନ୍ତୁ ବର୍ତ୍ତମାନ ଛନ୍ଦି ହୋଇଛନ୍ତି ଦୁର୍ନୀତି ଅଭିଯୋଗରେ। କ'ଣ ସେ ଦୁର୍ନୀତି କରିଛନ୍ତି, ନଜର ପକାଇବା। ବର୍ତ୍ତମାନ ଆଇପିଏସ୍ ରାହୁଲ ବଂଶଲ ସହକାରୀ ସବ୍ ଇନ୍ସପେକ୍ଟର ପ୍ରବୀଣ କୁମାର ରାଠୋର, କନଷ୍ଟେବଲ ଅଂଶୁଲ ଶର୍ମାଙ୍କ ନାଁରେ ଗୋଟେ ସାଇବର ଠକେଇ ମାମଲାକୁ ରଫାଦଫା କରିବା ପାଇଁ କୋଟିଏ ଟଙ୍କା ଲାଞ୍ଚ ମାଗିଥିବାର ଅଭିଯୋଗ ଆସିଛି। ଲକ୍ଷେ, 2 ଲକ୍ଷ, 10 ଲକ୍ଷ ନୁହେଁ, କୋଟିଏ ଟଙ୍କା ଲାଞ୍ଚ ମାଗିବା ଆଉ ନେବା ବି ଅଭିଯୋଗ ହୋଇଛି ରାହୁଲ ବଂଶଲଙ୍କ ନାଁରେ। ତା ସହିତ ଆଉ ଦୁଇ ଅଫିସର ମଧ୍ୟ ସାମିଲ ଅଛନ୍ତି। ଅଭିଯୋଗ ଅନୁସାରେ ସେ ମାଗିଥିଲେ କୋଟିଏ ଟଙ୍କା। 50-50 ଲକ୍ଷ ଟଙ୍କାର ଦୁଇଟି କିସ୍ତିରେ କରାଯାଇଥିଲା ଡିଲ୍, ଏକା ସାଥିରେ ନୁହେଁ। ଫର୍ଷ୍ଟ ଫେଜ୍ରେ 50, ତାପରେ 50 ଲାକ୍ସର ସେ କରାଯାଇଥିଲା ଡିଲ୍। ଅଭିଯୋଗକାରୀ ହ୍ୱାଟ୍ସଆପ୍ ଚାଟ୍, କଲ୍ ରେକର୍ଡ଼ିଂ ପ୍ରମାଣ କୋର୍ଟରେ ଦାଖଲ କରିଛନ୍ତି। ଯେଉଁ ଚାଟ୍ରେ ସେମାନେ କଥା ହେଇଥିଲେ, କ'ଣ ସେ କଥା ହେଇଥିଲେ, କଲ୍ ରେକର୍ଡ଼ିଂ ସବୁକିଛି କୋର୍ଟରେ ବର୍ତ୍ତମାନ ଦସ୍ତାବିଜ ଆକାରରେ ଯାହାଙ୍କୁ ସେ ମାଗିଥିଲେ ସେ ଦାଖଲ କରିଛନ୍ତି। ଆଇପିଏସ୍ ହେବା ପୂର୍ବରୁ ରାହୁଲ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ଭଲ ର୍ୟାଙ୍କରେ ଥିଲେ, ଭଲ ଅଫିସର ଥିଲେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ କାମ କରୁଥିଲେ। ତାପରେ ସେ ୟୁପିଏସ୍ସିକି ଆସିଲେ। ୟୁପିଏସ୍ସିରେ ସେ ଆଇପିଏସ୍ ଆଶା ହେଇକି ରହିଥିଲେ। ତାପରେ ସେ ହେଲେ ଆଇପିଏସ୍ ଅଫିସର ଏବଂ ତାପରେ ବର୍ତ୍ତମାନ ସବୁକିଛି ଆପଣଙ୍କ ସାମ୍ନାରେ ରହିଛି। WhatsApp chat, call recording, digital ପ୍ରମାଣ କୋର୍ଟରେ ବର୍ତ୍ତମାନ ଦାଖଲ କରାଯାଇଛି। ଦିଲ୍ଲୀର ସ୍ୱତନ୍ତ୍ର ଯେଉଁ ସିବିଆଇ କୋର୍ଟ ରହିଛି, ଏହି ଘଟଣାରେ ଛତିଶଗଡ଼ ଡିଜିପି ଏବଂ ସିବିଆଇ ନିର୍ଦ୍ଦେଶକଙ୍କ ନିକଟରୁ ଆକ୍ସନ୍ ଟେକେନ୍ ରିପୋର୍ଟ ମଧ୍ୟ ମାଗିଛନ୍ତି। ଆଇପିଏସ୍ ଭାବେ ପୋଲିସ ଅଧୀକ୍ଷକ, ସିଏସ୍ପି ଭାବେ ତାଙ୍କର ପ୍ରଥମ ପୋଷ୍ଟିଂ ବି ହେଇଥିଲା ରାହୁଲ ବଂଶଲଙ୍କର। କିନ୍ତୁ ଏହି ସମୟରେ ସାଇବର ଠକେଇ ମାମଲାରେ ଲାଞ୍ଚ ମାଗିଥିବାର ଅଭିଯୋଗ ଆସିଛି। 1 କୋଟି ଟଙ୍କାର ଲାଞ୍ଚ ମାଗିଥିବାର ଅଭିଯୋଗ ରହିଛି। ଆଇପିଏସ୍ ହେବା ପୂର୍ବରୁ ରାହୁଲ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରିଥିଲେ। ତାପରେ ଛତିଶଗଡ଼ର ସୁରଗୁଜା ଜିଲ୍ଲାର ନଗର ପୋଲିସ ଭାବେ, ନଗର ପୋଲିସ ଅଧୀକ୍ଷକ ସିଏସ୍ପି ଭାବରେ ତାଙ୍କର ଫାର୍ଷ୍ଟ ପୋଷ୍ଟିଂ ହେଇଥିଲା। ଆଉ ଏହି ସମୟରେ ହିଁ ସାଇବର ଠକେଇ ମାମଲାର ଲାଞ୍ଚ ଅଭିଯୋଗ ତାଙ୍କ ସାମ୍ନାକୁ ଆସିଛି। କ୍ୟାରିୟର ଯଦି ଆମେ କହିବା ଆରମ୍ଭ, ଯିଏକି ମକ୍ ଟେଷ୍ଟରେ ଏଭଳି କଥା କହୁଥିଲେ, ପୋଲିସ ଚାକିରିରେ ରିଫର୍ମର କଥା କହୁଥିଲେ, ରିଫର୍ମ ଏସେନ୍ସିଆଲର କଥା କହୁଥିଲେ, ଯେତେବେଳେ ନିଜେ ସେ ବ୍ରାଇବ୍ ଦେଲେ ସେ ସମୟରେ ବହୁତ ଖରାପ ଅନୁଭବ କରିଥିଲେ ବୋଲି କହିଥିବା ଅଫିସର କିନ୍ତୁ ଏବେ କୋଟିଏ ଟଙ୍କା ଦୁର୍ନୀତି କରିଥିବାର ଅଭିଯୋଗ ଆସିଛି। ସହଦେବ ସାହୁ ରହିଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ ରହିଛନ୍ତି। ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ତ ସାହୁ, ନାଉ ଆମେ ଗୋଟେ ଟ୍ରେଣ୍ଡ ଦେଖୁଛେ। ଖାଲି ଯଦି ଆମେ ଇଏ ରାହୁଲ ବଂଶଲଙ୍କ କଥା କହିବାନି, ଓଡ଼ିଶାରେ ଯଦି ଆମେ କହିବା ଚକମାଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯେ କି 40 ଲକ୍ଷ ଲାଞ୍ଚ ନେବାର ଅଭିଯୋଗ ଆସିଲା। ଏମିତି ପୁଳା ପୁଳା ଅଫିସର ଯେଉଁମାନେ କି ୟୁଥ୍, ଏବେର ଜେନେରେସନ୍ ଯଦି ଆମେ କହିବା, ଏବେ ଗୋଟେ ଟ୍ରେଣ୍ଡ ହେଇଛି କି ମାନେ ୟାଙ୍କର କଥନୀ ଆଉ କର୍ଣ୍ଣି ପୁରା ଅଲଗା, ରାତାରାତି କୋଟିପତି ହେବାର ନିଶା ମାନଙ୍କ ଭିତରେ ଘାରିଛି କି? ଇଏ ଗୋଟେ ଛୋଟ ଏକ୍ଜାମ୍ପଲ କି ତ ସାହୁ?
ଆପଣ କହିଲା ବେଳେ ନିଜେ କହିସାରିଛନ୍ତି ବଙ୍କେଇକି। ଏ ୟୁଥ୍ ଆଉ ୟୁଥ୍ ନାହାନ୍ତି, ମାନେ ବୟସ ବହୁତ ହେଲା ପରେ ଆସୁଛନ୍ତି ଆଇଏଏସ୍ କୁ, ଆଇପିଏସ୍ କୁ। ଏଇ ଯୋଉ ପଲିଟିକ୍ସ ହେଲା, ପ୍ରାୟ 30 ବର୍ଷ ହେଲା, 20 ବର୍ଷ ହେଲା ଚାଲିଛି। ସେ ରିଜର୍ଭେସନ ଯୋଉମାନେ ପାଇବେ ସବୁ 30 ବର୍ଷ ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବେ। ଆମେ ସବୁ 21 ହେଲା କିଣି ପରୀକ୍ଷା ଦେଉଥିଲୁ, କଲେଜରୁ ବାହାରୁଥିଲୁ। ଆମକୁ ଆମେ ବାମପନ୍ଥୀ ଭଳିଆ ଥିଲୁ, ଲୋକ ଗରିବ ଲୋକ ଚିନ୍ତା ଥିଲୁ, ପାଠ ପଢିଲା ବେଳେ ଆଦର୍ଶ ଥିଲା। ଏମାନେ ମଝିରେ ଅନ୍ୟ ଚାକିରି କରିଥିଲେ ଯୋଉଠି ଖାଇବା ବନ୍ଦୋବସ୍ତ ଅଛି। 21ରୁ 32 ବର୍ଷ ପର୍ଯ୍ୟନ୍ତ 11 ବର୍ଷ ଅନ୍ୟାନ୍ୟ ଚାକିରି, ଖାଇବା ଚାକିରି ସବୁ ଅଛନ୍ତି। ଦେଖନ୍ତୁ, ତାଙ୍କ ଇତିହାସ ଦେଖନ୍ତୁ। ଯୋଉ ଇତିହାସ ଧର୍ମଗଡ଼ ଯେ ଧରା ତା ଇତିହାସ ଦେଖନ୍ତୁ, ଯେ ଓଏସରେ ଖାସ ହେଇଥିଲା ତା ଇତିହାସ ଦେଖନ୍ତୁ। ଅଲରେଡି ଚାକିରି ଫାକିରି କଲା ପରେ ତା ଆଦର୍ଶ ସବୁ ଯାଇଛି, ଖିଆ ହେଇଯାଇଛି। ଏଇ ପଲିଟିକ୍ସ ଆର ମୂଳ କାରଣ। ଏଇ ଭୋଟ ପାଇବା ପାଇଁ ତାକୁ ସବୁ ଅଧିକା ବୟସ ବଢେଇଛନ୍ତି। ବଢେଇଲା ପରେ ଯୋଉ ଆମର ଯୋଉ ଆଦର୍ଶ ଥାଏ, କଲେଜରେ ପଢିକି ବାହାରିଲା ବେଳେ ଆମେ ବାମପନ୍ଥୀ ଆଦର୍ଶ ଦେଇକି ଆସୁ, ଗରିବ ପାଇଁ ଚିନ୍ତା କରିବାକୁ। ଆମକୁ ଯଦି 20 ବର୍ଷ ଚାକିରି ମିଳିଲାନି, ଆମେ ଲାଞ୍ଚ ଦେଇକି ଚାକିରି ପାଇଲୁ, ଜାଣିଲୁ ଲାଞ୍ଚ ନହେଲେ କିଛି କାମ କରୁନି, ଆମେ ବି ଲାଞ୍ଚ ହେଇଗଲୁ। ତେଣୁକି ଏ ସବୁ ଅଫିସର ମାନଙ୍କ କାମ ଏମିତି ଖରାପ ହବାର, ଖରାପ ପ୍ରକୃତିର ଅନୈତିକ କାରବାର କରିବା ମୂଳରେ
ସବୁବେଳେ ଆମେ ଦେଖିଛୁ, ଯେଉଁମାନେ ୟୁପିଏସସି ଏକ୍ଜାମ ଦିଅନ୍ତି, ଆଶାୟୀ ମାନଙ୍କର ଗୋଟେ କଥା ଥାଏ କି ସେମାନେ ଲୋକଙ୍କ ସେବା କରିବା ପାଇଁ ଚାହୁଁଛନ୍ତି ଆଉ ବ୍ୟୁରୋକ୍ରାସି ହେଉଛି ଗୋଟେ ସବୁଠୁ ବଢ଼ିଆ ମିଡ଼ିୟମ ଯୋଉଠିକି ମାନେ ଲୋକଙ୍କ ସେବା କରିପାରିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ମିଳେ କି ମନି ଆଉ ପାୱାରର ଏ ଦୁଇଟା ଜିନିଷକୁ ଏନ୍ଜୟ କରିବା ପାଇଁ ପ୍ରାୟତଃ ଆସିଥାନ୍ତି। ଏଇଟା ଠିକ୍ କି?
ଏଇଟା ଦେଖିବେ, ଯାହାର ବୟସ ଅଧିକ ହେଇଯାଇଛି, ବୟସ ଅଧିକ ହେଇଗଲା ପରେ ଯେ ସର୍ବବର୍ତ୍ତୀ ଆସିଛନ୍ତି। ଆଜିକାଲି ତ ନଅଟା 10ଟା ପରୀକ୍ଷା ଥର ଦେଇପାରିବ, ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ, OBC, ଏମିତି ହେଲେ ତାଙ୍କର ବୟସ ବଢି ଯାଉଛି। କିନ୍ତୁ ସିଧା ଆସିବ ସେ ବେଶୀ ଖାଇବନି। ଏଇମାନେ ଖାଇବେ। ଦେଖିବେ, ଭଲ କି ଦେଖନ୍ତୁ, ତାଙ୍କୁ ଯୋଉମାନେ ଖାଉଛନ୍ତି, ସେମାନେ ଅନ୍ୟାନ୍ୟ ସର୍ଭିସ କରିକି ଖାଇବା ଅଭ୍ୟାସ ସାରିଲା ପରେ ଆଇଏଏସ୍ ପଶୁଛନ୍ତି, ଆଇପିଏସ୍ ପଶୁଛନ୍ତି। ତେଣୁ ସେ ଭାବୁଛନ୍ତି ଚାକିରି କରିବା ମାନେ ଖାଇବା। ଆଉ ଏମାନଙ୍କର ସେ ଆଦର୍ଶ ଆଉ ନାହିଁ। ଏ ନ ରହିବା ମୂଳରେ ପଲିଟିକ୍ସ ଏବଂ ପଲିଟିକ୍ସ ମାନେ ଭୋଟ ପାଇବା ପାଇଁ ସେମାନଙ୍କ ବୟସ ବଢାଉଛନ୍ତି।
ଏ ବ୍ୟାଧିକୁ କେମିତି କମ କରାଯାଇ ପାରିବ, ରୋକା କେମିତି ଯାଇପାରିବ
କଣ କରାହବ? ଯଦି ଆପଣ ସେଇ 21-22 ବର୍ଷ ରିକ୍ରୁଟମେଣ୍ଟ ଯଦି କରିବେ, ଫ୍ରାନ୍ସରେ ଫ୍ରେଞ୍ଚ ନିକୋଲୋ ଯୋଉ ସର୍ଭିସ ଅଛି, ଚୀନରେ ଅଛି, ତାଙ୍କର ବୟସ ବଢଉନାହାନ୍ତି। ଆମରି ଭାରତରେ ବୟସ ବଢେଇକି 33-40 ବର୍ଷ ପର୍ଯ୍ୟନ୍ତ ବି ଆଇଏଏସ୍ ଦେଇପାରୁଛନ୍ତି।
ତାହେଲେ ୟୁପିଏସସି ଗୋଟେ ରିଫର୍ମ ଆଣିବା ଦରକାର କି?
ତେଣୁ ବୁଢା ହଁ, ପୁରୁଣା ପୁରୁଣା ସିଷ୍ଟମ ଥିଲା, ଆମ ସମୟରେ ଥିଲା, ଆମେ 24 ବର୍ଷ ବେଶୀ ହେଲେ ପରୀକ୍ଷା ଦେଇପାରୁନଥିଲୁ। ହଁ, ଏବେ ତ ଆପଣ 33 ବର୍ଷ ଯଦି ହେବେ, ଅନ୍ଧ କି ଇଏ ହେଇଥିବେ, 33 ବର୍ଷ ଆଇଏଏସ୍ ପଶୁଛନ୍ତି, ଆଇପିଏସ୍ ପଶୁଛନ୍ତି। ତେଣୁ ସେ ଭାବୁଛନ୍ତି ଚାକିରି କରିବା ମାନେ ଖାଇବା। ଆଉ ଏମାନଙ୍କର ସେ ଆଦର୍ଶ ଆଉ ନାହିଁ। ଏ ନ ରହିବା ମୂଳରେ ପଲିଟିକ୍ସ ଏବଂ ପଲିଟିକ୍ସ ମାନେ ଭୋଟ ପାଇବା ପାଇଁ ସେମାନଙ୍କ ବୟସ ବଢାଉଛନ୍ତି।
ଏ ବ୍ୟାଧିକୁ କେମିତି କମ କରାଯାଇ ପାରିବ, ରୋକା କେମିତି ଯାଇପାରିବ
କଣ କରାହବ? ଯଦି ଆପଣ ସେଇ 21-22 ବର୍ଷ ରିକ୍ରୁଟମେଣ୍ଟ ଯଦି କରିବେ, ଫ୍ରାନ୍ସରେ ଫ୍ରେଞ୍ଚ ନିକୋଲୋ ଯୋଉ ସର୍ଭିସ ଅଛି, ଚୀନରେ ଅଛି, ତାଙ୍କର ବୟସ ବଢଉନାହାନ୍ତି। ଆମରି ଭାରତରେ ବୟସ ବଢେଇକି 33-40 ବର୍ଷ ପର୍ଯ୍ୟନ୍ତ ବି ଆଇଏଏସ୍ ଦେଇପାରୁଛନ୍ତି।
ତାହେଲେ ୟୁପିଏସସି ଗୋଟେ ରିଫର୍ମ ଆଣିବା ଦରକାର କି?
ତେଣୁ ବୁଢା ହଁ, ପୁରୁଣା ପୁରୁଣା ସିଷ୍ଟମ ଥିଲା, ଆମ ସମୟରେ ଥିଲା, ଆମେ 24 ବର୍ଷ ବେଶୀ ହେଲେ ପରୀକ୍ଷା ଦେଇପାରୁନଥିଲୁ। ହଁ, ଏବେ ତ ଆପଣ 33 ବର୍ଷ ଯଦି ହେବେ, ଅନ୍ଧ କି ଇଏ ହେଇଥିବେ, 33 ବର୍ଷ ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବେ।
ଓକେ।
ଏବଂ ସେମାନେ ଏଇ ଯୋଉ ଆବହାୱାଟା ହେଇଛି, ପଲିଟିକ୍ସ ଆମକୁ କରିଦେଇଛି। ଦେଖୁଛି ଚାରିଆଡ଼େ ସେ ଏତେ 11 ବର୍ଷ ଧରିକି 12 ବର୍ଷ ଧରି ଅନ୍ୟ ଛୋଟ ଛୋଟ ଥିଲାବେଳେ ଦେଖିଛନ୍ତି ଯେ ପଇସା ନଦେଲେ କିଛି କାମ ହଉନି।
ଓକେ, ତେଣୁ ବର୍ତ୍ତମାନ ଏ ଯେଉଁ ବ୍ୟାଧି ବ୍ୟାପୁଛି, ଆକୁ ରୋକିବା ପାଇଁ ହେଲେ ଗୋଟେ ରିଫର୍ମର ଆବଶ୍ୟକତା ରହିଛି, ଏଜ୍ ଲିମିଟେସନକୁ କମାଇବାର ଆବଶ୍ୟକତା ରହିଛି ବୋଲି ସେ ତ ସାହୁଜୀ ରହିଥିଲେ, ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ତେଣୁ ପଇସା ନଦେଲା ଗୋଟେ ଜିନିଷ।
ତ ନିହାତି ଭାବରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ କି ଯେଉଁମାନେ ଆସୁଛନ୍ତି ଅଲ୍ ଇଣ୍ଡିଆ ସର୍ଭିସରେ, ପ୍ରଶାସନିକ ସେବାରେ, ସେବା ବଦଳରେ କିନ୍ତୁ ନିଜର ପାୱାର ଏବଂ ମନି ବଢ଼ାଇବା ଲାଗିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ।